ସତ୍ୟ ରକ୍ଷା କରିବ। କେବେ କୌଣସି ଦିନ ତାକୁ ଜାଣିବାକୁ ଦବନି ଯେ ଆମେ ତାକୁ ବିକି ଦେଇଛୁ ବୋଲି।
ନାଇଁ ମା, ଏ ଗୋପୀ ସେ ଭୁଲ କେବେ ବି କରିବନି।
ସତ କଥାଟା ତାକୁ ସେଇଦିନ କହିବ, ଯୋଉଦିନ ତାକୁ 25 ବର୍ଷ 3 ମାସ 9 ଦିନ ହେଇଯିବ, ଆଉ ଯୋଉଦିନ ଆମେମାନେ ତମ ଘରକୁ ଯାଇ ତମ ପାଖରୁ ତାକୁ କିଣି ଆଣିବୁ।
ଯାଅ ଗୋପୀ, ଆଜିକୁ 25 ବର୍ଷ ଯାଏ ମୋ ପିଲା ତମକୁ ଲାଗିଲା।
ସବୁ ସେଇ ଠାକୁରଙ୍କ ଇଚ୍ଛା ମା। ସେଇ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଏ ଗୋପୀ ଗୌଡ଼ ଯେମିତି ଆପଣମାନଙ୍କ ପାଖରେ ଅସତିଆ ହେଇ ନଯାଉ। ଗୌଡ଼ ଘରେ ଏ କାହ୍ନା ହସ ଖୁସିରେ ରହୁ। ଆସୁଛି ମା, ଆସୁଛି ବାବୁ।
ତୋ ମା ଦ୍ୱିତୀୟ ବୁଝିଥିଲା ବୋଲି ବଞ୍ଚିଗଲୁ ରେ ପୁଅ, ତା ନହେଲେ ତୋ ଜିଭ ଛିଡ଼େଇ ଏ ବାଡ଼ି ଯେମିତି ଭାଙ୍ଗିକି ଆଣିଥିଲି, ତୋ ପିଠିରୁ ଛାଲ ଉତାରି ଦେଇଥାନ୍ତି। କହୁଛି କଣ ନା, ଇଏ ସାପିକୁ ବର ମିଳିବନି କି ଗୋପୀ କନିଆ ମିଳିବନି। କୋଉଦିନ ଆମ ଗାଁରୁ ଏ ମେଢ ଦିଟା ଉଠିବେ କେଜାଣି। ଆରେ, ଆମେ ତମକୁ ମେଢ ଭଳିଆ ଦେଖାଯାଉଛୁ? ଆମକୁ ବର କନିଆ ନ ମିଳିଲା, ତମ ବୋପା 14 ପୁରୁଷର କଣ ଗଲା ବେ? ଏ ଗୋପୀଟା ବି ବେଶୀ ଭୁଲେଇ ହଉଛି। ବାହା ହବ ହବ ବୋଲି ଆସି ବୁଢା ହେଲାଣି। ପୁଅ ମନେ ମନେ ଭାବୁଛି ନିଶ ଗଜରୁଛି। କହିଲା କଣ ନା, ଆଗ ଭଲ ଘର ଖଣ୍ଡେ କରିସାରେ, ନହେଲେ ଆମେ ରହିବା କୋଉଠି? ଘର ତ ସଇଲା। ପୁଣି କହିଲା କଣ ନା, ତୁ କଣ ଗାଧୁଆ ପାଧୁଆ କରିବା ପାଇଁ ନଈକି ଯିବୁ? ଗାଧୁଆ ଘରଟେ କରିସାରେ, ପାଇଖାନାଟେ କରିସାରେ, ମତେ ଯେମିତି ରାଣୀ କରି ରଖିବ। ଆଉ ଗୋପୀ, ଗୋପୀ, ଆରେ ବା, ସୁନ୍ଦୁରିଆ ଘରୁଟେ କରିଛି ତ। ଏ ଗୋପୀଟା ଭାରି ଭଲ ମଣିଷ ଯେ, ମତେ ତା ଜୀବନଠାରୁ ବେଶୀ ଭଲ ପାଏ। ମୋ ମନ ଜାଣି ଘରଟେ କରେ। ଘର ଦ୍ୱାର ଏମିତି ମେଲା ପଡ଼ିଛି କଣ? କେହି ତ କାହିଁ କାମ ଧନ୍ଦା କରୁନାହାନ୍ତି। ଏ ଗୋପୀ ଗଲା କୁଆଡ଼େ? ହାଲୋ ହେ, ମୋ ପାଟି ଶୁଣି କୋଉଠି ଲୁଚି ପଇଲା କି? ହଉ, କେତେ ଲୁଚି ବୋଲୁଛୁ? ଆଜି ଆସିଛି ମାନେ ବାହାଘର କଥା ଫାଇନାଲ କରିବି, ତାପରେ ଯାଇ ଏଠୁ ଯିବି। ଗୋପୀ, ଗୋପୀ!
ନାଇଁ ରେ, ନାଇଁ ନାଇଁ ରେ।
ହାଇ!
କିଏ ଆସି ଘରେ?
କଣ ବା, କଣ ଲୁଚେଇକି ଧରିଛୁ?
ସିଏ ବଜାର ଯାଇଥିଲି ତ।
କଣ ଦେଖାଉନୁ?
ସେ ଘର ପାଇଁ ଜିନିଷ ଆଣିଛି ନୂଆ। ନା, ତୁ ଦେଖ ଲୋ, ଘର ତୁ
ଛୁଆ!
ହଁ।
ଏ ଛୁଆ କାହାର?
ଛୁଆ କାହାର?
ତୋରି।
କଣ?
ମତେ ନ ଜଣେଇ ସିଆଡେ କୁଆଡେ ଗୋଟେ ମାଇପ ରଖିଛୁ, ସେଇଥିପାଇଁ ଆମ ବାହାଘରକୁ ଗଡେଇ ଗଡେଇ ଚାଲିଛୁ।
ଆବେ!
ଚୁପ୍! ସତ କହ, ସତ କହ, ଏ ଛୁଆର ମା କାଇଁ? ତାକୁ ସାଙ୍ଗରେ ଆଣିକି ଆଇଛୁ ନା ତ ସିଆଡେ କୁଆଡେ ମାରିକି ଫୋପାଡ଼ି ଦେଇ ଆଇଛୁ?
ଆବି, ତୋ ମୁଣ୍ଡ ଖରାପ ହେଇଯାଇଛି।
ତୋରି ମୁଣ୍ଡଟା ଖରାପ ହେଇଯାଇଛି। ତା ହେଇନଥିଲେ ତୁ ଗୋଟେ ବାପ ମା ଛେଉଡ଼ାରେ ଝିଅର ଜୀବନକୁ ନେଇ ଏମିତି ଖେଳ ଖେଳେଇ ନଥାନ୍ତୁ।
କାନ୍ଦିଲୁ କାହିଁକି?
ତତେ ଧରମ ସହିବନି ରେ ଗୋପୀ।
ଆଁ?
ତୋ ଉପରେ ରାଧା ଚଡ଼କ ପଡିବ।
କଣ?
ତୋ ଉପରେ ଗାଡି ମାଡ଼ିଯିବ।
ର ର ର, କାହା କାନ୍ଦ ବନ୍ଦ କରିବି।
ମୁଁ ଏଇଟା କଣ କରିବି ଲୋ ମା? ଇଏ ମୁହଁ ମୁଁ କାହାକୁ ଦେଖେଇବି?
ମତେ ଦେଖେଇବ କଣ?
ଗାଁ ଲୋକ ମତେ ଦୁନିଆ କଥା ଦେଖେଇଛି କହିବେ।
କିଏ ତତେ କହୁଛି?
ନାଇଁ, ମୁଁ ମରିବି।
ଚାଲିଯିବୁ।
ଏବେ ଏଇଠି ତୋରି ଘରେ ମୁଁ ମରିବି।
ମୁଁ ନୂଆ ଘର କରିଛି, ମୋ ଘରେ ମନା।
ଦେ, ମତେ ଟିକେ ବିଷ କି ମହୁର ଆଣିଦେ, ନହେଲେ ଦୌଡ଼ା ଖଣ୍ଡେ ଦେ। ତୋରି ଘରେ ବେକରେ ଦୌଡ଼ା ଲଗେଇ ମରିବି। ଦେ, ମତେ ଦୌଡ଼ା ଖଣ୍ଡେ ଦେ।
ସାପି, ମୋ କଥା ଟିକେ ଶୁଣୁ। ସବୁ ଠାକୁର ଦେବତାଙ୍କ ରାଣ ଖାଇ କହୁଛି, ଏ ଛୁଆର ରାଣ ଖାଇ କହୁଛି, ତୁ ଯାହା ଭାବୁଛୁ ସବୁ ମିଛ।
ମିଛ? ତାହେଲେ ସତ କହ, ଏ ଛୁଆ କାହାର? କିଏ ତାର ବାପ ମା? କହୁନୁ କାହିଁକି? କହ, କିଏ ତାର ବାପ ମା?
କହୁଛି ଶୁଣ ସ୍ୱାମୀ।
ଓହୋ, କି ଭକ୍ତି!
ହଁ, ତୁ ଟିକେ ଚୁପ ରହ। ସେ ପିଲାର
ସେମିତି ହନା। ମୁଁ କହିଦଉଛି ଏ ପିଲା କାହାର। ମୁଁ ଯୋଉ କ୍ଷୀର ଦବା
ତୁ ଟିକେ ଚୁପ ରହ, ମୁଁ ତାକୁ ବୁଝେଇ ଦଉଛି।
ବୁଝୁନା।
ବୁଝିଲୁ ସାବି, ଏ ପିଲା ହଉଛି ଭଗବାନଙ୍କ ଦାନ। ହଁ।
ସବୁ ଛୁଆ ତ ଭଗବାନଙ୍କ ଦାନ।
ରାମପୁର ଶିବ ମନ୍ଦିରରେ 3 ଦିନ ହେଲା ଛୁଆଟାକୁ କିଏ ଛାଡ଼ି ଦେଇ ଚାଲି ଯାଇଥିଲା। ଆଜି ସେ ମନ୍ଦିର କମିଟି ବସି ଛୁଆଟାକୁ କାହାକୁ ଦେଇଦେବା ପାଇଁ ନିଷ୍ପତ୍ତି ନେଲେ। ଠିକ ସେତିକି ବେଳେ ଗୋପୀ ଆଉ ମୁଁ ସେଇ ବାଟ ଦେଇ ଯାଉଥିଲୁ। ଏତେ ସୁନ୍ଦରିଆ କୌତିକା ଛୁଆଟାକୁ ଦେଖି ଗୋପୀର ତ ଲୋଭ ହେଲା ଆଉ।
ମନ୍ଦିର ନନା ମାନେ କହିଲେ ଏ ପିଲାଟି ହଉଛି ଦେବ ଶିଶୁ। ୟାକୁ ନେଇ ଯିଏ ପାଳି ପୋଷି ମଣିଷ କରିବ, ଭଗବାନ ତା ଉପରେ କୋଟିଏ ଆଶୀର୍ବାଦ ଅଜାଡ଼ି ଦେବେ, ଲକ୍ଷେ ପୁଣ୍ୟ ଅର୍ଜନ କରିବ।
ସେଇଠୁ ଗୋପୀ ମାତା କହିଲା, କକି, ଏ ସୁଯୋଗ ଆମେ ହାତ ଛଡ଼ା କରିବାନି ମୋ ସାବିଟା ଲକ୍ଷ୍ୟ ପୁଣ୍ୟ ଅର୍ଜନ କରି ସୌଭାଗ୍ୟବତୀ ହଉ, ତା ଜୀବନଟା ଧନ୍ୟ ହଉ, ଆମେ ଛୁଆଟାକୁ ନେଇଯିବା।
ନା।
ସତରେ ମାମୁଁ?
ସତରେ ଲୋ ସାବି, ଏ ଗୋପୀଟା ତୋତେ ଏତେ ଭଲ ପାଏ ମୁଁ ଆଜି ହିଁ ଜାଣିଲି।
ମୁଁ ଜାଣେ ମାମୁଁ, ଏ ଗୋପୀଟା ମୋର ସୁନା ମୁଣ୍ଡା। ମୁଁ ସିନା ବେଳେ ବେଳେ ତାକୁ ଏଣୁ ତେଣୁ କହିଦିଏ, ଆଉ ଏଇଟା କେମିତି ବୋକାଟା କେଜାଣି। ଏଇ କଥାଟା ମତେ ଆଗରୁ ବୁଝେଇ ଦେଇଥିଲେ ହେଇନଥାନ୍ତା? ମୁଁ ଅଲକ୍ଷଣୀ ତାକୁ କେତେ କଣ କହିଗଲିଣି, ମତେ ଯାହା ମରଣ ନଗଲା। ଏ ଗୋପୀ,
କ୍ଷୀର ଗରମ କରିଦଉ, ତାକୁ ପେଇଦେବା, ଭୋକ କଲାଣି।
ମୋ ସୁନାଟା, ମୋ ଧନଟା ମୋ ଉପରେ ରାଗିବ
ନା। ମାମୁଁ ଠିଆ ହେଇଛି, କାଣ୍ଡ ଜ୍ଞାନ ନାହିଁ।
ତୁମ ପାଇଁ କେତେ ଭଲ ଚିନ୍ତା କରୁଛୁ। ମୁଁ ଠାକୁର ଦେବତାଙ୍କ ଆଶୀର୍ବାଦ ପାଇବି, କୋଟିଏ ପୁଣ୍ୟ ଅର୍ଜନ କରିବି। ଦେଲୁ ଦେଲୁ, ସେ ଠାକୁର ଛୁଆଟାକୁ ମୋ କୋଳକୁ ଦେଲୁ, ତାକୁ କୋଳରେ ଧରି ମୋ ଜୀବନ ଧନ୍ୟ ହେଇଯାଉ। ଆରେ ଦେ।
ହଉ ନେ।
ଆରେ ବା, କେଡ଼େ ସୁନ୍ଦରିଆ ହେଇଛି ଛୁଆ।
ମଣିଷ ବଞ୍ଚି।
ଶୁଣ ଗୋପୀ।
କଣ?
ଆମ ସଂସାର ଭିତରକୁ ଆଉ ଯେମିତି ଛୁଆ ପିଲା ନ ଆସେ।
ହଉ, ନ ଆସନ୍ତୁ।
ଏଇ ମୋର ସବୁ।
ମୁଁ କୁଆଡ଼େ ଯିବି କି?